ଆମ ସଂସ୍କୃତି, ଆମ ପ୍ରଥା ପରମ୍ପରାର ଚେର ଲମ୍ବିଛି କୋଉଠୁ କୋଉଠିକୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ବୟସ ନିର୍ବିଶେଷରେ ସମସ୍ତଙ୍କ ଶୋଣିତ ବିନ୍ଦୁରେ ଅନୁରଣିତ ହୁଏ ଏହାର ମଞ୍ଜିର ଧ୍ୱନି। ମନ ହୁଏ ପୁଲକିତ, ଦେହ ଶିହରିତ, ଆତ୍ମସମ୍ମାନ ବୋଧରେ ଭରିଯାଏ ଅନ୍ତର। କୃତଜ୍ଞତାରେ ମଥା ନଇଁଯାଏ ଆପେ ଆପେ। ଇଚ୍ଛା ହୁଏ ଏ ମାଟିକୁ ସ୍ପର୍ଶ କରି କହିବାକୁ, ତୁ କେତେ ମହାନ ସତରେ। ଆମେ ସମସ୍ତେ ଗର୍ବିତ ଯେ ଏଇ ମାଟିର ମଣିଷ ଆମେ। ଏଇ ପ୍ରଥା, ଏଇ ପରମ୍ପରା, ଏଇ ସଂସ୍କୃତିର ବାସ୍ନାରେ ଆମେ ବାସ୍ନାୟିତ। ଆଉ ଏ ବାସ୍ନା ପବନରେ ମିଶି ଚାଲିଗଲାଣି ସାତ ଦରିଆ ତେର ନଈ ପାରି ହେଇ ଅଜଣା ରାଇଜକୁ। ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକେଇବାକୁ ମନ ହିଁ ଯଥେଷ୍ଟ। ନଥାଉ ମଞ୍ଚ, ନଥାନ୍ତୁ ଦର୍ଶକ, ଇଏ ତ ଏକ ଆକର୍ଷଣ। ଆଜି ଋତୁର ମହ୍ଲାର ସାହିତ୍ଯ ଓ ସଂସ୍କୃତିର ଏ ପୃଷ୍ଠାରେ ଦେଖିବା ସାଆନ୍ତ ସାହି କଟକର ମନସ୍ୱିନୀ ମଲ୍ଲଙ୍କୁ। ସେ ହେଉଛନ୍ତି ମାତୃଭବନ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ପ୍ରଥମ ଶ୍ରେଣୀରୁ ତାଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ଭଲ ପାଇବା ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇଛି। ସ୍କୁଲର ବାର୍ଷିକ ଉତ୍ସବ, ପାତ୍ରପଡ଼ା ରଜ ମହୋତ୍ସବ, ନବରସ କଳା ବିକାଶ କେନ୍ଦ୍ର, ରଜ କୁଇନ୍ କାର୍ଯ୍ୟକ୍ରମ, କଟକର କୁମାର ଉତ୍ସବ, ଅଙ୍ଗିକା ଅନୁଷ୍ଠାନ, ଶାରଳା ଭବନ, ଏମିତି ଅନେକ ମଞ୍ଚରେ ତାଙ୍କୁ ଦେଖିବାକୁ ମିଳିଛି। ଆଜି କିନ୍ତୁ ସେ ନିଜ ଶୋଇବା ଘରେ। କାରଣ ଜାଣନ୍ତି, ଏ କରୋନା, ଏ ଲକଡାଉନ, ଏ ସଟଡାଉନ, ଏମାନେ କ'ଣ ଆମ ସଂସ୍କୃତି ଠାରୁ ଆମକୁ ଦୂରେଇ ଦେଇପାରିବେ?
କହିଥିଲି ନା, ଏ ଆନ୍ତରିକତା, ଏ ଭଲ ପାଇବା ପାଇଁ ସବୁବେଳେ ମଞ୍ଚର ଆବଶ୍ୟକତା ନଥାଏ। ଦେଖିଲେ ତ ମନସ୍ୱିନୀ ମଲ୍ଲଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତରେ ଜଣାଇବେ। ରହୁଛି, ଆସନ୍ତା ପୃଷ୍ଠାରେ ଆପଣଙ୍କ ସହିତ ଭେଟ ହେବ। ନମସ୍କାର।